Plus.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରାର୍ଥନା ପ୍ରଭାତ ଆପଣମାନଙ୍କର ପ୍ରିୟ, ଅତି ପ୍ରିୟ ଆଉ ଆପଣାର କାର୍ଯ୍ୟକ୍ରମ। କାରଣ ସକାଳ ସୁନ୍ଦର ହେଇ ଓହ୍ଲେଇ ପଡ଼ିଲେ ସକାଳକୁ ଆହୁରି ସୁନ୍ଦରତମ କରିବା ପାଇଁ ଚେଷ୍ଟା ଜାରି ରଖେ ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ଆଉ ପ୍ରାର୍ଥନା ପ୍ରଭାତକୁ କାନ୍ଧେଇ ଆମେ ଦୁଇ ନନା, ମାନେ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା ପହଞ୍ଚୁ ଆପଣମାନଙ୍କ ପାଖରେ। ଆଜିର ଏ ପ୍ରାର୍ଥନା ପ୍ରଭାତ ଆସରକୁ ଆମେ ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ସବୁଦିନ ଭଳି ଆଜି ଆମେ ଦୁଇ ନନା ଏକା ନୁହଁ, ଆମ ସାଙ୍ଗରେ ଅଛନ୍ତି ଅନେକ ପ୍ରତିଭା।
ଦୁଇ କଣ୍ଠଶିଳ୍ପୀ ଅଛନ୍ତି ସୁଧାକର ମିଶ୍ର, ଅଞ୍ଜଳି ମିଶ୍ର।
ଆଉ ଏ ପାଖରେ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ। ଏ ପାଖରେ ଆପଣଙ୍କର ସଂସ୍କାରୀ ଗୁରୁଜୀ, ସଂସ୍କାର ମାଧ୍ୟମରେ ଅହରହ ବ୍ୟକ୍ତି ଗଠନ, ଚରିତ୍ର ଗଠନ ଆଉ ସମାଜ ଗଠନର ବାର୍ତ୍ତା ଦେଉଥିବା ପଣ୍ଡିତ ମହାଶୟ ବୀରେନ୍ଦ୍ର ପଣ୍ଡା ମହାବାଗ।
ହଁ, ବୀରେନ୍ଦ୍ର ପଣ୍ଡା। ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ଆଉ ସେପଟରେ ତବଲା ଧରି ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ ନନା, ଆରମ୍ଭ କରିଦେବା।
ହଁ, ବୋଇଲା ଆଜି 19 ତାରିଖ ଡିସେମ୍ବର ମାସ,
ପୌଷ କୃଷ୍ଣ ଏକାଦଶୀ ତୁମ ଉପବାସ,
ନାଇଁ ନା ଏକାଦଶୀ କରି ନାହିଁ ଆଜି।
ଖାଇଦେଲ ଦି ମୁଠା ମୋଟା ଚୁଡ଼ା ଭାଜି ନନା, ମୋଟା ଚୁଡ଼ା ଭାଜି।
ଗାଁରୁ ଆଇଥିଲା ନାଲି ଚୂଡ଼ା, ତାକୁ ଭାଜିକିରି ଟିକେ ଗୁଡ଼ ପକେଇ ଖାଇଦେଲି।
ହଁ,
ଆଉ
ଯାହା କରୁଛ କରୁଛ, ଲୋକଙ୍କ ଆଗରେ କୁହ ନା। ଏକାଦଶୀ କେତେ ନିଷ୍ଠାରେ ପାଳିଛନ୍ତି।
ହଁ,
ତମର ଚୁଡ଼ା ଖିଆ ଏକାଦଶୀ, ମୁଢ଼ି ଖିଆ ଏକାଦଶୀ, ଛେନା ଖିଆ ଏକାଦଶୀ। ଆଜ୍ଞା, ଆଜି ହେଉଛି ଡିସେମ୍ବର ମାସ 19 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ବାର ହେଉଛି ସୋମବାର। ଏ ଏକାଦଶୀ କି କହନ୍ତି ସଫଳା ଏକାଦଶୀ। ଏ ଏକାଦଶୀ ଯିଏ ପାଳନ କରେ, ସକଳ ବିଫଳତା ତାର ସଫଳତାରେ ପରିଣତ ହୁଏ। ପୁନଶ୍ଚ ଏକାଦଶୀର ନାଁ ହେଉଛି ସର୍ବସମ୍ମତ ଏକାଦଶୀ।
ସବ
ଅର୍ଥାତ୍ ବୈଷ୍ଣବ, ଶୈବ ସଭିଏଁ ଏଇ ଗୋଟିଏ ଏକାଦଶୀ କି ସ୍ୱୀକାର କରନ୍ତି। ତେବେ ଆଜି ତିଥିର କ'ଣ ମହତ୍ଵ ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି, ଫେରିବୁ ଦୀପକ ଆଚାର୍ଯ୍ୟ ମହୋଦୟଙ୍କ ନିକଟକୁ, ସିଏ ଜଣେଇବେ।
ବାସ୍।
ଆଜି ସୋମବାର, ଡିସେମ୍ବର ମାସ 19 ତାରିଖ, ପୌଷପକ୍ଷ କୃଷ୍ଣପକ୍ଷ ଏକାଦଶୀ। ଆଜି ଚିତ୍ରା ନକ୍ଷତ୍ରରେ ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଘାତଚନ୍ଦ୍ର କାହାକୁ ଆଜି ନାହିଁ। ଆଜି ଘାତ ବାର କିନ୍ତୁ ସୋମବାର ହେଇଥିବାରୁ ମିଥୁନ ରାଶି ପାଇଁ ଆଜି ଘାତ ବାର ଆଜି ରହିଛି। ତିଥି ଦେଖିବା, ମେଷ ରାଶି ଆଉ ବିଛା ରାଶି ପାଇଁ ତିଥି ରହିଛି ଘାତ ତିଥି। ତେଣୁ ଏ ରାଶିର ବ୍ୟକ୍ତିବିଶେଷ ମହିଳାମାନେ ନିଶ୍ଚୟ ଯାହା ବି ଆଜି ଦିନରେ କରିବେ, କରିବା ପୂର୍ବରୁ ସତର୍କତାର ସହିତ କଲେ ନିଶ୍ଚୟ ସଫଳତା ପାଇବେ। ଆଜି ଏକାଦଶୀ ତିଥି ଥିବାରୁ ଆମେ ସମସ୍ତେ ଜାଣିଛେ ଯେ ଆଜି ଆମିଷ ଭକ୍ଷଣ ନିଷେଧ ବୋଲି, ଆମିଷ ଆଜି ଖାଇବା ନାହିଁ, ସମସ୍ତେ ଜାଣିଛନ୍ତି ଏଇଟା। କିନ୍ତୁ ଶାସ୍ତ୍ର ଅନୁସାରେ ତିଥି ଅନୁସାରେ ଆଉ ଗୋଟେ ଖାଦ୍ୟ ଆଜି ଖାଇବାନି, ପରିବା ଗୋଟେ, କ'ଣ ସେଇଟା ନା ସେଇଟା ଶିମ୍ବ, ଶିମ୍ବ ଆଜି ଖାଇବା ନାହିଁ ଏକାଦଶୀ ତିଥିରେ। ଯେଉଁମାନେ ଆଜି ସ୍ୱର୍ଗବାସ କରିବେ ବା ଆଜି ଏ ଧରାପୃଷ୍ଠରୁ ବିଦାୟ ନେବେ, ସେମାନଙ୍କ ପାଇଁ କିନ୍ତୁ ରାତି 2ଟା 32 ମିନିଟ୍ ପରେ ପୁଷ୍କର ଦୋଷ ଲାଗିବ। ତେଣୁ ନିକଟ ସମ୍ପର୍କୀୟମାନେ ଶାନ୍ତିକର୍ମ କରିବା ଆବଶ୍ୟକ ରହିଅଛି। ଆଜି ଦିନ 9ଟା 12ରୁ 11ଟା 20 ଏହି ସମୟଟା ଦିନରେ ଶୁଭ ସମୟ ରହିଛି। ଆଉ ରାତ୍ରି ସମୟରେ ଗୋଟେ ଶୁଭ ସମୟ ରହିଛି 7ଟା 47ରୁ 10ଟା 4, ଏହି ସମୟଟି ଶୁଭ ସମୟ ରହିଛି। କୌଣସି ବି କର୍ମ ଯଦି ଆରମ୍ଭ କରୁଛନ୍ତି କି କୌଣସି ସ୍ଥାନକୁ ଯଦି ଯାତ୍ରା କରିବାର ଅଛି, ତେବେ ଏହି ସମୟ ଯଦି ଯାତ୍ରା କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଏଇ ଯେଉଁ ଆଜି ତିଥି ରହିଛି ଏକାଦଶୀ ତିଥି, ଏ ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ୟାକୁ ସର୍ବସମ୍ମତ ଏକାଦଶୀ ବା ସଫଳ ଏକାଦଶୀ କୁହାଯାଏ। କାରଣ ଏକାଦଶୀ ବ୍ରତ ହେଉଛି, ଭଗବାନ ନିଜେ ବି କହିଛନ୍ତି ଯେ ଯେତେ ପୁଣ୍ୟ କଲେ, ଯେତେ ଧର୍ମ ତପ ଯଜ୍ଞ କଲେ ମଧ୍ୟ, କି ଯେତେ ତାଙ୍କୁ ଡାକିଲେ, ଯାହା ବି ତାଙ୍କୁ ଅର୍ପଣ କଲେ, ସେଥିରେ ସେ ଶାନ୍ତି ହୁଅନ୍ତି ନାହିଁ। କିନ୍ତୁ ଯିଏ ଏକାଦଶୀ ବ୍ରତ କରିଥାଏ ସେ ତାଙ୍କର ଅତି ପ୍ରିୟ ହୋଇଥାଏ। ନିଜେ ଭଗବାନ ଏଇଟା କହିଛନ୍ତି। ତାହେଲେ ଆଜି ଯେଉଁ ସଫଳା ଏକାଦଶୀ ରହିଛି, ଏ ସଫଳା ଏକାଦଶୀରେ ରହିଛି ଯେ ଏକାଦଶୀ ବ୍ରତର ମହତ୍ତ୍ୱ କ'ଣ ରହିଛି। ଦେଖନ୍ତୁ, ଗଣମାନଙ୍କ ଭିତରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ, ଦେବତାଙ୍କ ଭିତରେ ନାରାୟଣ ହେଉଛନ୍ତି ଶ୍ରେଷ୍ଠ, ନାଗଲୋକ ଭିତରେ ମଧ୍ୟ, ନାଗଲୋକ ଭିତରେ ଦେଖିବା ଆମେ ଶେଷନାଗ ହେଉଛନ୍ତି ଶ୍ରେଷ୍ଠ, ପକ୍ଷୀମାନଙ୍କ ଭିତରେ ଗରୁଡ଼ ହେଉଛନ୍ତି ଶ୍ରେଷ୍ଠ। ସେମିତି ଯେତେ ବ୍ରତ ଅଛି, ଆମେ ଯେତେ ବ୍ରତ ପାଳନ କରୁଛେ, ସବୁଠୁ ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ। ଯଦି ଆପଣ କୌଣସି ବ୍ରତ ବି ନ କରୁଛନ୍ତି କିଛି ନାହିଁ, ଯଦି ଏକାଦଶୀ ବ୍ରତ କରୁଛନ୍ତି ତେବେ ଜଗତରେ ଯାହା ଜାଗତିକ ସୁଖ, ଆମମାନଙ୍କ ପାଇଁ ଯାହା ଅର୍ଥ ଦରକାର ବା କର୍ମରେ ସଫଳତା ଦରକାର, ଏସବୁ ପାଇବା ସହିତ ଆ ପରେ ଯେତେବେଳେ ଆମେ ମାନେ ମୃତ୍ୟୁ ଲାଭ କରୁଛେ, ତ ତାପରେ ମୋକ୍ଷ ପ୍ରାପ୍ତି ମଧ୍ୟ ଆମେ ସେଥିରେ ପାଇବା।
ଚମତ୍କାର କଥା ଆଜ୍ଞା। ଆଜିର ତିଥିକୁ ନେଇ, ବାରକୁ ନେଇ କ'ଣ କ'ଣ ମହତ୍ଵ ରହିଛି, ଏସବୁ ବିଷୟରେ ଆପଣ ଜାଣିଲେ। ଆଉ ଦି ମିଶ୍ରେ କ'ଣ ବସିବା ପାଇଁ ଆସିଛନ୍ତି? ଆରମ୍ଭ ହଉ ଗୀତ ପଦେ।
ଅଞ୍ଜଳି ମିଶ୍ର ବର୍ତ୍ତମାନ ଗାଇବେ।
ନା ନା ନା, ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ନା ନା ନା, ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତମ ଋଣ ହବନି ଭୁଲି। ନା ନା ନା, ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି। କେବେ ଯଦି ହୁଏ ମୁଁ ନିରୁପାୟ, ମୋ ଆଖିରେ ନାଚି ଯାଏ ତୁମ କଳା ମୁହଁ। କେବେ ଯଦି ହୁଏ ମୁଁ ନିରୁପାୟ, ମୋ ଆଖିରେ ନାଚି ଯାଏ ତୁମ କଳା ମୁହଁ। ତୁମେ ତ ଆରମ୍ଭ, ତୁମେ ପୁଣି ଶେଷ, ତୁମେ ଅଛ ପ୍ରଭୁ ମାଟିରୁ ଆକାଶ, ବନ୍ଧୁ ନାହିଁ ତୁମରି ଭଳି। ଓ ନା ନା ନା, ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ନା ନା ନା, ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ତୁମ ବିନା କିଛି ମୁଁ ଜାଣେ ନାହିଁ, ମୁଁ ଚାଲୁଛି ବାଟ ପ୍ରଭୁ ତୁମ ମୁହଁ ଚାହିଁ। ତୁମ ବିନା କିଛି ମୁଁ ଜାଣେ ନାହିଁ, ମୁଁ ଚାଲୁଛି ବାଟ ପ୍ରଭୁ ତୁମ ମୁହଁ ଚାହିଁ। ତୁମେ ତ ସଂହାର, ତୁମେ ପୁଣି ସୃଷ୍ଟି, ତୁମେ ତ ଓଙ୍କାର, ତୁମେ ପୁଣି ଶାନ୍ତି, ତୁମ ପାଦେ ଶରଣ ଗଲି। ଓ ନା ନା ନା, ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ନା ନା ନା, ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି।
ଗୀତ ତ ଗାଇଲେନି, ଗୀତ ତ ଗାଇଲେନି, ଲାଗିଲା କି ଆଞ୍ଜୁଳାଏ ସଜ ଫୁଲ ମହାପ୍ରଭୁଙ୍କ ପାଦରେ ଥୋଇଦେଲା।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆଚ୍ଛା ଅଞ୍ଜଳି, ଘର କୋଉଠି?
ଶ୍ରୀକ୍ଷେତ୍ର ଧାମ।
ପୁରୀତି। ଆଚ୍ଛା, ସେମିତି ଆଇଲ ଖାଲି ଖାଲି ପୁରୀ ବାଡ଼ି, ପୁରୀ ମାଳି, ସେ ଦୀପ, ସଳିତା ପୁଳା, ଗଜା କିଲେ, ଫେଣା ପୁଳା ଆଣିବାକୁ ବିଧାତା କହିଲାନି?
ଖଜାଟା ଆଣିଥିଲେ ନା, ଖଜା ଦୋକାନଟା ବନ୍ଦ ଅଛି।
ଆଉ ଆରଥରକୁ ଆଇଲା ବେଳକୁ ଆଣିକି ଆସିବି।
ଆଜିକାଲି ଦୁନିଆରେ ସମସ୍ତେ ଚାପରେ ଅଛନ୍ତି। ଆମେ ସମସ୍ତେ କୋଉ ନା କୋଉ ବାଟରେ ମାନସିକ ଚାପରେ ଅଛେ, ଆଉ ମାନସିକ ଚାପ ଆମ ଭିତରେ ରୋଗ, ଶୋକ, କ୍ଲେଶ, ଯନ୍ତ୍ରଣା ଏସବୁ ତିଆରି କରୁଛି। ଏବେ ଆସିବା ନନା ସଂସ୍କାରକୁ, ଜାଣିବା ଏ ମାନସିକ ଚାପରୁ ନିବୃତ୍ତ ରହିବାର ବାଟ କ'ଣ, ଦର୍ଶନ କ'ଣ?
ଆପଣ ସବୁବେଳେ ଗୋଟେ କଥା ବୁଝନ୍ତୁ, ଚାପଟା ଅନ୍ୟ ଜଣଙ୍କର ପ୍ରଭାବରେ ହୁଏ। ଅନ୍ୟ ଜଣେ ଚାପିଲେ ତ ଜଣେ ଚାପ ହେବ,
ହଁ ହଁ,
ହଁ,
ଆଉ ନହେଲେ ଚାପ କେମିତି ହେବ? ମୁଁ ଯେତେବେଳେ ଅନ୍ୟ ଦ୍ୱାରା ପ୍ରଭାବିତ ହେବି ସେତେବେଳେ ଚାପରେ ପଡ଼ିବି। ବୁଝିବା ଦରକାର, ମୋ ସମ୍ମୁଖରେ ଥିବା ବ୍ୟକ୍ତିଟି ମୋତେ ସମ୍ପୂର୍ଣ୍ଣ ଜାଣିନାହିଁ କିମ୍ବା ମୁଁ ମଧ୍ୟ ତାଙ୍କୁ ଜାଣିନାହିଁ। ସେ ମୋର ବସ୍ ହେଇପାରନ୍ତି, ସେ ମୋର ଅଧିକାରୀ ହେଇପାରନ୍ତି, ସେ ମୋର ବାପା ହେଇପାରନ୍ତି, ମା ହେଇପାରନ୍ତି, ପତି ହେଇପାରନ୍ତି, ପତ୍ନୀ ହେଇପାରନ୍ତି। ମୋର କଥାକୁ, ମନ କଥାକୁ ସମସ୍ତେ ଜାଣିବେ ଇଏ ସମ୍ଭାବନା ନାହିଁ। ମୁଁ କିନ୍ତୁ ତାଙ୍କର ସହିତ ମୋତେ ଚଳିବାକୁ ପଡ଼ିବ। ତେଣୁ କ'ଣ କରିବି ନା, ମୋତେ ଚଳିବାକୁ ପଡ଼ିବ, ଚଳାଇବାକୁ ପଡ଼ିବ ନାହିଁ। ମୁଁ ବେଳେବେଳେ ଭାବୁଛି ମୋ ସ୍ତ୍ରୀକୁ ଚଳାଇବି, ସ୍ୱାମୀକୁ ଚଳାଇବି, ତେଣୁ ଚାପରେ ପଡ଼ୁଛି। ତେଣୁ ମୁଁ ବୁଝିବି ମୋତେ ଚଳିବାକୁ ପଡ଼ିବ, ଅର୍ଥ ଏ ସଂସାର ଭିତରେ ମୋତେ ଚଳିବାକୁ ପଡ଼ିଥିବ।
ଆଚ୍ଛା, ମାନେ କମ୍ପ୍ରମାଇଜ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏଠି କମ୍ପ୍ରମାଇଜ ନୁହେଁ।
ହଁ ହଁ,
ଆପଣ ସବୁବେଳେ ଭାବିବେ ମୁଁ ଯାହା ଆଶା କରୁଛି ସମ୍ମୁଖ ଲୋକ ମୋତେ 100ରୁ 100 ପୂର୍ଣ୍ଣ କରିବ ନାହିଁ।
ଆଚ୍ଛା
ଯାହା ମିଳୁଛି ତାହା ଈଶ୍ୱରଙ୍କର ପ୍ରସାଦ ବୋଲି ବୁଝିବା ଦରକାର। ଏବଂ ସୁବିଧା ଦେଖି, ସୁଯୋଗ ଦେଖି ମୁଁ ତାକୁ ବୁଝେଇବି ଯେ ମୋ କହୁଥିବା ଇଚ୍ଛାଟା କ'ଣ। ଆପଣ ଜାଣିଥିବେ ଆଜ୍ଞା, 50-60 ବର୍ଷର ଦାମ୍ପତ୍ୟ ଜୀବନ ନିର୍ବାହ କରିଥିବା ବୁଢ଼ା ବୁଢ଼ୀଙ୍କୁ ଯଦି ପଚାରିବେ, ସେ କହିବ ଇଏ ଲୋକକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ଆଉ ତେବେ ଆପଣ ଭାବନ୍ତୁ, 60-70 ବର୍ଷର ଦାମ୍ପତ୍ୟ ଜୀବନରେ ଜଣେ ଜଣଙ୍କୁ ଯଦି ବୁଝିପାରୁନାହିଁ, ସେ କହୁଛି ମୁଁ ଚାପଗ୍ରସ୍ତରେ ଅଛି। ତେଣୁ ଆପଣ ଏଇ ସାଙ୍ଗେ ସାଙ୍ଗେ ଜଣଙ୍କୁ ବୁଝିନେବେ କେମିତି? ତେଣୁ କ'ଣ କରନ୍ତୁ ଆଜ୍ଞା, ସେଥିପାଇଁ ଶାସ୍ତ୍ରକାର କହିଲେ ମାନସିକ ଚାପକୁ ଦୂର କରିବା ପାଇଁ ଆପଣ ସର୍ବଦା ଯାହା ଯେତେବେଳେ ଆସୁଛି ସବୁବେଳେ ସବୁକୁ ନିଜର ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଗ୍ରହଣ କରିନିଅନ୍ତୁ।
ଆଚ୍ଛା
କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା।
ଦୁଃଖ ଆସୁ, ସୁଖ ଆସୁ, ଗାଳି ଆସୁ, ମାଳି ଆସୁ, ନିନ୍ଦା ଆସୁ, ପ୍ରଶଂସା ଆସୁ, ଜୟ ଆସୁ, ପରାଜୟ ଆସୁ, ସବୁକିଛି ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଭାବିବ। ଆଉ କ'ଣ ଭାବିବ? ଯଦି ଜୟ ଆସିଛି ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ, ଯଦି ପରାଜୟ ଆସିଛି ତାହେଲେ ମୋ କର୍ମର କେଉଁଠି ତ୍ରୁଟି ଅଛି, ନହେଲେ ପରାଜୟ କାହିଁକି ଆସିଲା?
ଆଚ୍ଛା ଆଚ୍ଛା ଆଚ୍ଛା,
ଯଦି ପାସ୍ କରିଛି ତାହେଲେ ଗୁରୁ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦରେ, ଯଦି ଫେଲ୍ ହେଇଛି ଠିକ୍ରେ ପାଠ ପଢ଼ି ନାହିଁ। ଯଦି କେହି ଜଣେ ମୋ କଥା ବୁଝିପାରୁନାହିଁ ତାହେଲେ ଭାବନ୍ତୁ ମୁଁ ତାକୁ ଠିକ୍ରେ ବୁଝାଇ ନାହିଁ।
ବୁଝେଇ ପାରୁନି।
ଯଦି ସେ ବୁଝି ଯାଇକି ମୋତେ ଠିକ୍ ଭାବରେ ବ୍ୟବହାର କରୁଛି, ଜାଣନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ, ଭଲ ବନ୍ଧୁଟିଏ ପାଇଛି। ଏଇଭଳି ବ୍ୟବହାର ଆପଣ କଲେ ଜାଣିବେ ଅନ୍ୟମାନେ ମୋତେ 100ରୁ 100 ଶାନ୍ତି ଦେବେ ଏହାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୁଁ 100ରୁ 100 ଶାନ୍ତିରେ ରହିବି ଏ ଗ୍ୟାରେଣ୍ଟି ମୋ ପାଖରେ ଅଛି ନା ନାହିଁ?
ହଁ,
ତେଣୁ କ'ଣ କରିବି?
ଅଛି।
ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ଭାବରେ ମୁଁ ସୁନ୍ଦର ଭାବରେ ନିଜକୁ ସମନ୍ୱୟ କରି ମୁଁ ଚଳିବା ପାଇଁ ମାର୍ଗ ତିଆରି କରିବି ଏବଂ ସବୁକିଛି ଭାବିବି। ଶେଷରେ କହିବି, ପ୍ରଭୁ ତମ ଚରଣ ତଳେ ଯେତେବେଳେ ଆଶ୍ରୟ ନେଇଛି, ଏଡ଼େ ବଡ଼ ଲୋକଙ୍କର ଚରଣରେ ଯେତେବେଳେ ଆଶ୍ରୟ ନେଇଛି, ମୁଁ ଅଭାଗା ହେବି କେମିତି ନା ଅସହାୟ ହେବି କେମିତି? ତେଣୁ ବନ୍ଧୁ, ଯେତେବେଳେ ମାନସିକ ଚାପରେ ଆସୁଛନ୍ତି, ଏ ସଂସାରୀ ଲୋକଙ୍କ ଠାରୁ ସିନା ଆପଣ ସୁଖ ପାଇବେ ନାହିଁ, କିନ୍ତୁ ସଂସାରକୁ ନିର୍ମାଣ କରିଥିବା ସ୍ରଷ୍ଟାଙ୍କ ଠାରୁ ତ ଆପଣ ନିଶ୍ଚିତ ସନ୍ତୋଷ ପାଇବେ। ଥରେ ତାଙ୍କ ଶରଣକୁ ଚାଲିଯାଅ, ଜୀବନରେ ଏ ଚାପ ଆପଣଙ୍କୁ କେବେ କଷ୍ଟ ଦେବ ନାହିଁ।
ଆଜ୍ଞା, ଠାକୁରେ ଯାହାର ବାପ, କି କରିବ ତାର ଚାପ।
ଚାପ।
ଆଉ କ'ଣ ସୁଧାକର ଭାଇ ଘରୁ ଆଇଛନ୍ତି ଏତେ କଷ୍ଟ କରି ସକାଳୁ ସକାଳୁ ଏଇଠି ବସିବେ?
ବଡ଼ ଠାକୁର ହେ ବଡ଼ ବୋଲି ତୁମ, ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ ଦୁଃଖ ଦୁଆର ଖୋଲି, ଦୁଃଖ ଦୁଆର ଖୋଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ଜଗତର ନାଥ ଆହେ ଜଗନ୍ନାଥ, କି ବର୍ଣ୍ଣିବି ତୁମ ରୂପ, ତୁମ କୃପା ବଳେ ପାଇଛି ସକଳେ, ଧନ୍ୟ ହେଲା ଏ ଜୀବନ। ଏଇଥିପାଇଁ କି ତୁମକୁ କୁହନ୍ତି, ଏଇଥିପାଇଁ କି ତୁମକୁ କୁହନ୍ତି ପତିତ ପାବନ ବୋଲି, ପତିତ ପାବନ ବୋଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ସୁଖ ଯଦି ଟିକେ ଦେଲ ହେ ଗୋସାଇଁ, ତବ କୃପା ମତେ ଥାଉ। ଆଡ଼ ନୟନରେ ସଦା ଚାହିଁଥିବ, ମାଗିବିନି କିଛି ଆଉ। ତେଣୁ ସବୁ ସୁଖ ଆଜି ମୁଁ ତୁମରି, ତେଣୁ ସବୁ ସୁଖ ଆଜି ମୁଁ ତୁମରି ଚରଣେ ଅଜାଡ଼ି ଦେଲି, ଚରଣେ ଅଜାଡ଼ି ଦେଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ଚରଣେ ଶରଣ ଗଲି, ଚରଣେ ଶରଣ ଗଲି, ଚରଣେ ଶରଣ ଗଲି।
ଗୀତଟା ଭାରି ବଢ଼ିଆ ଲାଗିଲା, ଆଉ ଭାରି ବଢ଼ିଆ ପଞ୍ଜାବୀଟା ବି ପିନ୍ଧିଛ। ଆଉ ଦି ଚାରି ଖଣ୍ଡ ଘରେ ଅଛି ତି ପଞ୍ଜାବୀ କେତେ ଅଛି?
ଅଛି, ଆହୁରି 10 ଖଣ୍ଡ ଅଛି।
ଘର କୋଉଠି କହିଲ?
ଘର କଟକ, ପାଟରା ସାହି।
କୋଉ ସାହି? ହଁ, ପାଟରା ସାହି, ସେ ଯୋଉ ଆନିକଟ ଜୋବରା ପାଖରେ ତି?
ହେ ନନା ଜାଣିଛନ୍ତି ଠିକ।
ଆଚ୍ଛା, ହଉ ହଉ ହଉ, ତାହେଲେ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ
ହାତୀ ଛେଳିକି ଜାମା ମାଗିଲାଣି।
ମୁଁ ମାଗିଛି, ମୁଁ ମାଗିଛି, ମୁଁ ମାଗିଛି।
ନାଇଁ ନାଇଁ ନାଇଁ, ମାଗିନ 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 ମାଗିନ, ମୁଁ ଅଲଗା କଥା କହୁଛି। ସିଏ ସେ ସାଡ଼କା କଥା ତମେ ବୁଝିପାରିବ ନାହିଁ ଆଜ୍ଞା। ଶୁଣିଲେ ଏ ଭାବପୂର୍ଣ୍ଣ ଭଜନ, ଶୁଣିଲେ ସଂସ୍କାରର କଥା, ମାନସିକ ଚାପରୁ କେମିତି ନିଜକୁ ନିବୃତ୍ତ କରିବେ। ଏବେ ହେଉଛି ସେଇ ସମୟ ଆମେ ବୁଲିବା ଓଡ଼ିଶାର କୋଣ ଅନୁକୋଣ, କୋଉଠି କୋଉଠି ଘଟିଛି କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ବୌଦ୍ଧ ଜିଲ୍ଲାର ଶକ୍ତି ଉପାସନାର ଭିନ୍ନ ଏକ ଦୃଷ୍ଟାନ୍ତ ମର୍ଜାକୁଦ ଗାଁର ଚୂଡ଼ାଖାଇ ଯାତ୍ରା। ଦେବୀପୀଠର ପୂଜକ ଢୋଲ ମହୁରୀ ବାଦ୍ୟର ତାଳେ ତାଳେ ପୂଜା କରନ୍ତି ଠାକୁରାଣୀଙ୍କୁ। ମାର୍ଗଶିର ମାସ ପୂର୍ଣ୍ଣିମା ତିଥିରେ ଏହି ଯାତ୍ରା ପାରମ୍ପରିକ ଅଶ୍ଳୀଳ ଭାଷାର ସମ୍ଭାରରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାକୁ ମଧ୍ୟ ସତୀକନ୍ୟା ଠାକୁରାଣୀ ଯାତ୍ରା ନାମରେ ନାମିତ କରାଯାଇଛି। ବୌଦ୍ଧ ଜିଲ୍ଲାର ଋଷିବନ୍ଧ ଚୂଡ଼ାଖାଇ ଯାତ୍ରାରେ ପୁରୁଷମାନେ ଭାଗ ନେଉଥିବା ବେଳେ ମର୍ଜାକୁଦର ସତୀକନ୍ୟାଙ୍କ ଚୂଡ଼ାଖାଇ ଯାତ୍ରାରେ ମହିଳାମାନେ ଭାଗ ନେଇଥାନ୍ତି। ଗାଁ ଶେଷ ମୁଣ୍ଡରେ ଥିବା ମାଙ୍କ ପୀଠରେ ଆଜ୍ଞାମାଳ ପହଞ୍ଚାଇ ସେଠାରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ନଗର ଭ୍ରମଣ କରିଥାନ୍ତି। ଏଥିରେ ସମସ୍ତଙ୍କ ମୁହଁରେ ଥାଏ ଅଶ୍ଳୀଳ ଭାଷାର ଗୀତ। ଏହାଦ୍ୱାରା ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ଦେବୀଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱର ସାମନ୍ତରାପୁରଠାରେ ରହିଛି ଶ୍ରୀ ଶ୍ରୀ ବାରୁଣେଶ୍ୱର ମହାଦେବଙ୍କ ମନ୍ଦିର। ଏହି ନିକଟରେ ଠାକୁରଙ୍କ ମନ୍ଦିର ପରିସରରେ ଶ୍ରୀ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ପ୍ରବଚନ ଓ ଘୃତଯଜ୍ଞ 9 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ କଳସାଧିବାସ, ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ସହିତ ଶ୍ରୀରାମ ଦରବାର ପୂଜା ଆରମ୍ଭ ହୋଇଥିଲା। ଷୋଡ଼ଶ ଉପଚାର ପୂଜାରେ ଶ୍ରୀରାମ ଦରବାର ପ୍ରତିଷ୍ଠା କରି ବ୍ରାହ୍ମଣ ପଣ୍ଡିତ ଯଜ୍ଞକର୍ମ ଆରମ୍ଭ କରିଥିଲେ। ଏହି ଅବସରରେ ଏଠାରେ ମଧ୍ୟ ହରିକଥା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭିନ୍ନ ଭିନ୍ନ ଦିବସରେ ପ୍ରତିଦିନ ସନ୍ଧ୍ୟାରେ ପ୍ରବକ୍ତାମାନେ ରାମକଥା ପ୍ରବଚନ ପ୍ରଦାନ କରିଥିଲେ। ଏଥିରେ ମଧ୍ୟ ପ୍ରାର୍ଥନାର କୁନି ପ୍ରବଚକ ଦ୍ୱିତୀୟକୃଷ୍ଣ ପ୍ରବଚନ ପ୍ରଦାନ କରି ଭକ୍ତବୃନ୍ଦଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଭିନ୍ନ ଭିନ୍ନ ଦିବସରେ ଦେବକର୍ମକୁ ନେଇ ଶ୍ରୀ ଶ୍ରୀ ବାରୁଣେଶ୍ୱର ମହାଦେବଙ୍କ ପୀଠ ଆନନ୍ଦ ମୁଖର ହୋଇଉଠିଥିଲା।
ମନ୍ଦିର ମଧ୍ୟରେ ପୂଜା ପାଉଥିବା ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତିଙ୍କୁ ଉପାସନା କରାଯାଉଛି। ଅନ୍ୟପଟରେ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରାଯାଉଛି। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବନ୍ତଳା ତାଳପଦାଠାରେ ରହିଥିବା ଶ୍ରୀ ସତ୍ୟନାରାୟଣ ଗାଦି ନିକଟସ୍ଥ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିରର ଷୋଡ଼ଶ ବାର୍ଷିକ ଉତ୍ସବର। ଆଜକୁ 16 ବର୍ଷ ତଳେ ଏଠାରେ କିଛି ମନ୍ଦିର ନଥିଲା। ଗ୍ରାମରେ ବହୁ ପ୍ରକାର ଅନିଷ୍ଟ ସୃଷ୍ଟି ହେଉଥିଲା। ପଣ୍ଡିତମାନଙ୍କ ପରାମର୍ଶ ପରେ ଏଠାରେ ଲକ୍ଷ୍ମୀ ନାରାୟଣଙ୍କୁ ଏକ ନୂତନ ମନ୍ଦିର ମଧ୍ୟରେ ପ୍ରତିଷ୍ଠା କରାଗଲା। ସେହି ମନ୍ଦିରର ଷୋଡ଼ଶ ବାର୍ଷିକ ଉତ୍ସବ ଅବସରରେ ଏକ ଗୀତାଯଜ୍ଞର ଆୟୋଜନ କରିଥିଲେ ତାଳପଦା ଗ୍ରାମବାସୀ। ଏଥିରେ କର୍ତ୍ତାକର୍ତ୍ରୀ ଭାବରେ ଶପଥ ମହାପାତ୍ର ଓ ତାଙ୍କର ଧର୍ମପତ୍ନୀ ନମିତା ମହାପାତ୍ର ଦାୟିତ୍ୱ ବହନ କରିଥିଲେ। ବ୍ରାହ୍ମଣ ପଣ୍ଡିତ ପ୍ରଭାତରୁ ଠାକୁରଙ୍କ ସ୍ନାନ, ମାର୍ଜନା, ଷୋଡ଼ଶ ଉପଚାର ପୂଜା ସହିତ କଳସ ସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି ସମ୍ପାଦନ କରିଥିଲେ। ଏହାପରେ ମନ୍ଦିର ସମ୍ମୁଖରେ ଗୀତାଯଜ୍ଞ କରାଯାଇ ଦେବାଦେବୀମାନଙ୍କୁ ଆହୁତି ପ୍ରଦାନ କରାଯାଇଥିଲା।
ନନା, ଏବେ ଯିବା ଆମେ ମଞ୍ଜ କଥା।
ମଞ୍ଜ କଥାକୁ କ'ଣ ଆଜି କହିବ ଟିକେ କହିଲ?
ମଞ୍ଜ କଥାଟା କ'ଣ ଜାଣିଛ? ସେଇ କଟୁ କଥା, ସେଇ କଟୁ କଥା ପ୍ରୟୋଗ କଲେ କ'ଣ ଫଳ ମିଳେ?
ଆଉ କାହାକୁ କାହାକୁ କହିଲେ କ'ଣ ହୁଏ?
ହଁ ହଁ, ଦୁଇ ମିଶ୍ରେ ମତେ ଟିକେ ଗୀତରେ ସାହାଯ୍ୟ କରିବେ।
ଆଚ୍ଛା,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
କଟୁ ବାକ୍ୟ କହିବାକୁ ବାରଣ ହୋଇଛି।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ହଁ, ଯେ କହିଛି ପର ଜନ୍ମେ ଦୁଃଖ ଭୋଗି ଅଛି।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା, ଗୁରୁଙ୍କୁ କଠୋର ବାଣୀ କେବେ ନ କହିବ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଯେ କହିବ ପର ଜନ୍ମେ ପେଚା ପାଲଟିବ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ହଁ, କଟୁବାଣୀ ଯେବେ ଯଦି ମାତାଙ୍କୁ କହିବ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ହଁ, ପରବର୍ତ୍ତୀ ଜନ୍ମେ ନିଶ୍ଚୟ ଜଡ଼ ହୋଇଯିବ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଗୋବିନ୍ଦ।
ମଞ୍ଜ କଥାରେ ଶୁଣିଲେ କଟୁ କଥା କାହାକୁ କ'ଣ କହିଲେ ତାର ପରିଣାମ କ'ଣ ଭୋଗିବାକୁ ହବ, କ'ଣ କଲେ ବିଲେଇ ହେଇଯିବ, କ'ଣ କଲେ ପେଚା ହେଇଯିବ, ନନା ଆମର ସବୁ ଜାଣିଛି।
ହଁ ହଁ, ମାକୁ କଟୁ ବଚନ କହିଲେ ସେ ପରଜନ୍ମରେ କାଲ ହେଇଯିବ।
ଏ ବାବା, ଯାହା ହଉ ଏତେ କଥା ବୁଝେଇଲେ ଆଜ୍ଞା। ନନାଙ୍କ ମଞ୍ଜ କଥାକୁ ମାନିବେ, ସାମାଜିକ ଜୀବନରେ ପ୍ରୟୋଗ କରିବେ, ସଂସ୍କାରକୁ ଜୀବନରେ ବ୍ୟବହାର କରି ନିଜକୁ ସଂସ୍କାରିତ କରିବେ। ଆମେ ଦେଉଥିବା ତିଥି ସମ୍ବନ୍ଧୀୟ ସୂଚନା ଜାଣି ନିଜ ଜୀବନକୁ ସୁନ୍ଦର କରିବେ, ସରସ କରିବେ, ମର୍ଯ୍ୟାଦାଯୁକ୍ତ କରିବେ ଏବଂ ସଙ୍ଗୀତର ଭାବରେ ନିଜକୁ ରସସିକ୍ତ କରିବେ। ତେବେ ଯାଇ ପ୍ରାର୍ଥନା ପ୍ରଭାତର ପ୍ରୟାସ ସଫଳ ହବ।
ହଁ,
ଆହୁରି କେତେ ସମୟ ଆପଣଙ୍କ ପାଖରେ ବସିବାକୁ ଇଚ୍ଛା, କିନ୍ତୁ ସମୟ କହୁଛି ନାଇଁ, ଦିଟା ଏକ ନନା ତମେ ଜଲ୍ଦି ଉଠ ଉଠ, ବେଳ ହେଇଗଲାଣି।
ଇଚ୍ଛା ହଉଛି। ଉଠ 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 ଉଠ, ଦୋକାନ ଉଠା ଉଠା।
ହଉ ଆଜ୍ଞା, ଏବେ ଆମ ଦୋକାନ ଉଠେଇବାକୁ ପଡ଼ିବ, ସମୟର ନିର୍ଦ୍ଦେଶ। ଆପଣମାନଙ୍କ ସହିତ ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ